ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ବୋର୍ଡ, ନିଗମ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ପୁଣି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରେ ବରିଷ୍ଠ ନେତୃତ୍ୱଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀରୁ ସହଯୋଗୀ ସବନମ ଆଦେନୀ ଆମ ସହିତ ରହୁଛନ୍ତି। ସବନମ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ? କାରଣ ଦିଲ୍ଲୀ ଗସ୍ତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ରାଜ୍ୟ ସଭାପତି ରହିଛନ୍ତି, ପୁଣି ଚର୍ଚ୍ଚା ଜୋର ଯେ ବୋର୍ଡ, ନିଗମ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଲୋଚନା ହୋଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ 2 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ତାଙ୍କ ସହିତ ରାଜ୍ୟ ବିଜେପି ମନମୋହନ ସାମଲ ମଧ୍ୟ, ସଭାପତି ରାଜ୍ୟ ମନମୋହନ ସାମଲ ମଧ୍ୟ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ତ ନିଶ୍ଚିତ ଭାବେ ଇଏ ଅନେକ ଗୁଡ଼ିଏ ରାଜନୈତିକ ଦିଗକୁ ଦର୍ଶାଉଛି ଏବଂ ଆଗକୁ ନୂଆପଡା ନିର୍ବାଚନ ମଧ୍ୟ ରହିଛି। ନୂଆପଡା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଏବଂ ସଭାପତିଙ୍କର ଏଭଳି ଦିଲ୍ଲୀ ଗସ୍ତକୁ ନେଇକି ଅନେକ ଆକଳନ କରାଯାଉଛି। କିନ୍ତୁ ଅନେକ ଗୁଡ଼ିଏ ପୋଷ୍ଟ ଖାଲି ରହିଛି। ବହୁତ ଦିନ ହେଲାଣି ନିଗମ କୁହନ୍ତୁ, ବୋର୍ଡ କୁହନ୍ତୁ, ଏସବୁର ପୋଷ୍ଟ ପଦବୀ ପୂରଣ ହେଇନାହିଁ ଏବଂ ତା ସହିତ ନୂଆପଡାର ନିର୍ବାଚନ ମଧ୍ୟ ରହିଛି। ହୁଏତ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ ଆଜି ସେ ଭେଟି ପାରନ୍ତି ଏବଂ ଭେଟିକି ଅନେକ ବିଷୟରେ ଆଲୋଚନା କରିପାରନ୍ତି। ଦଳ ସାଂଗଠନିକ ସ୍ଥିତି ଏବଂ କିଭଳି ଭାବେ ନିଗମ ବୋର୍ଡର ଯୋଉ ଭ୍ୟାକେନ୍ସିଜ ରହିଛି ତାକୁ ଫିଲ୍ କରାଯିବ, ତାକୁ ନେଇକି ମଧ୍ୟ ଆଲୋଚନା ହେଇପାରେ। ଏବଂ ନୂଆପଡାରେ ଯେହେତୁ ଉପନିର୍ବାଚନ ରହିଛି, ସେଠାରେ କିଭଳି ରଣନୀତି ରହିବ ତା ବିଷୟରେ ହୁଏତ ସେ ଆଲୋଚନା କରିପାରନ୍ତି। ଏହାକୁ ନେଇକି କୌଣସି ଆଧିକାରିକ ସୂଚନା ଆସିନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର ସିଡ୍ୟୁଲ କଣ ରହିଛି, କିନ୍ତୁ ସେ ଆସିକି ପହଞ୍ଚିଛନ୍ତି, 2 ଦିନିଆ ଗସ୍ତରେ ରହିଛନ୍ତି ଏବଂ ଅନେକ ଗୁଡ଼ିଏ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। କାହାକୁ ଭେଟୁଛନ୍ତି, କଣ ଆଲୋଚନା କରୁଛନ୍ତି ଏବଂ ଯେହେତୁ ମନମୋହନ ସାମଲ ମଧ୍ୟ ଦିଲ୍ଲୀରେ ଅଛନ୍ତି, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିକି ଦୁଇ ଜଣ ହୁଏତ ଏକାଠି ମିଶିକି ଯାଇପାରନ୍ତି ଏବଂ ବିଜେପି କାର୍ଯ୍ୟାଳୟରେ ହୁଏତ ସାଂଗଠନିକ ସ୍ଥିତିକୁ ନେଇକି ଏବଂ ଖାସ କରିକି ନିଗମ ଏବଂ ବୋର୍ଡରେ ଯୋଉ ଚର୍ଚ୍ଚା ଚାଲୁଛି ଯେ ବହୁତ ଦିନ ହେଲାଣି ଚାଲି ଆସିଛି ଯେ ଫିଲ୍ କରାଯିବ, ନାଁ ଗୁଡିକ ଯାଉଛି, କାହା ନାଁକୁ ଫାଇନାଲ କରାଯିବ, ହୁଏତ ଫାଇନାଲ ଲିଷ୍ଟରେ ଆଉ କାହା ନାଁ ଯୋଡା ହବ ନା କଟା ହବ, ସେ ବିଷୟରେ ଅନେକ ଗୁଡ଼ିଏ ଆଲୋଚନା କରିବା ପାଇଁ ହୁଏତ ସେ ଆସିଥାଇ ପାରନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖିବାକୁ ରହିବ ଯଦି ମୁଖ୍ୟମନ୍ତ୍ରୀ ଆଜି କିଛି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ସୂଚନା ଦଉଛନ୍ତି କିମ୍ବା ଟ୍ୱିଟର ମାଧ୍ୟମରେ କଣ ସୂଚନା ଦଉଛନ୍ତି, ଯାହାଫଳରେ କି ଇଏ ଜିନିଷ ଗୋଟେ ସ୍ପଷ୍ଟ ହେଇଯିବ ଯେ ଆଜିର ଇଏ ଗୋଟେ କର୍ଟସି ଭିଜିଟ ଥିଲା କେନ୍ଦ୍ରମନ୍ତ୍ରୀ ମାନଙ୍କ ସହିତ ନା ବିଭିନ୍ନ ବିଷୟକୁ ନେଇକି ମଧ୍ୟ ଆଲୋଚନା ହୋଇଛି।
ନିହାତି ଭାବରେ ପ୍ରତ୍ୟେକ ଥର ଯେତେବେଳେ ଇଏ ଉଭୟ ଦିଲ୍ଲୀ ଗସ୍ତ ଏକାଠି ଯାଇଥାନ୍ତି, ଏ ଚର୍ଚ୍ଚା ଏହିଭଳି ଭାବରେ ଉଙ୍କି ମାରିଥାଏ। ତେଣୁ ଏଥର କ'ଣ ଚିତ୍ର ସାମ୍ନାକୁ ଆସୁଛି ଏବଂ ୟା ଭିତରେ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଯୋଡ଼ି ହୋଇଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ହୁଏତ ଆଲୋଚନା କରିପାରନ୍ତି। ଦଳର ଚେହେରା କିଏ ହେବେ ନୂଆପଡ଼ା ଉପନିର୍ବାଚନରେ, ତାକୁ ନେଇ ବି ଆଲୋଚନା ହୋଇପାରେ। ତେଣୁ ଅନେକ ଗୁଡ଼ିଏ ସୂଚନା ବି ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଅଧିକ ତଥ୍ୟ ଆପଣଙ୍କଠାରୁ ନେବ। ବହୁତ ବହୁତ ଧନ୍ୟବାଦ ସବନମ ଆଦେନୀ, ନୂଆଦିଲ୍ଲୀରୁ ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।